ମୋଦିଙ୍କ_ତାରିଫ_କଲେ_ଟ୍ରମ୍ପ, ପଛରେ ତାଳି ମାରୁଥିଲେ ଶେହବାଜ। ଆମେରିକା ଯାହା କହୁଛି ସେଥିରେ ହଁ ଭରୁଛି ପାକ୍, ଯେଉଁଥିପାଇଁ ଚୀନ ସହ ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି। ତେବେ ଆମେରିକା ରାଷ୍ଟ୍ରପତି ଗାଜାରେ ଶାନ୍ତି ଫେରିବା ପରେ ଇଜିପ୍ଟରେ ଏକ ସମ୍ମିଳନୀ କରିଥିଲେ, ଯେଉଁଥିରେ 20ରୁ ଅଧିକ ବିଶ୍ୱ ନେତା ସାମିଲ ଥିଲେ। ତେବେ ଏଥିରେ କିନ୍ତୁ ନିମନ୍ତ୍ରଣ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇପାରି ନଥିଲେ। ତେବେ ମୋଦି ସିନା ଯୋଗ ଦେଇନଥିଲେ, ହେଲେ ଟ୍ରମ୍ପ କିନ୍ତୁ ମୋଦିଙ୍କର ଏବଂ ଭାରତର ପ୍ରଶଂସା କରିବାକୁ ଭୁଲି ନଥିଲେ। ସେ ପୁଣି ପାକ୍ ପିଏମ୍ ଶେହବାଜ ସରିଫଙ୍କ ମୁହଁକୁ ଚାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଭାରତ ଏକ ମହାନ ଦେଶ ଏବଂ ଏହାର ଶୀର୍ଷରେ ମୋର ଜଣେ ଭଲ ବନ୍ଧୁ ଅଛନ୍ତି। ସେ ଏକ ଚମତ୍କାର କାମ କରୁଛନ୍ତି। ଏହାଛଡ଼ା ଟ୍ରମ୍ପ ଭାରତ ପାକ୍ ସମ୍ପର୍କ ଉପରେ ବି ଗୁରୁତ୍ୱ ଦେଇ କହିଛନ୍ତି, ମୁଁ ଭାବୁଛି ଭାରତ ଏବଂ ପାକିସ୍ତାନ ଏବେ ବହୁତ ଭଲ ଭାବରେ ମିଶିଯିବ। ତେବେ ସବୁ କଥା ଟ୍ରମ୍ପ କହିବା ବେଳେ ପଛରେ ଥିଲେ ଶେହବାଜ ସରିଫ। ଆଉ ଟ୍ରମ୍ପ ମୋଦିଙ୍କ ପ୍ରଶଂସା କରିବା ସମୟରେ ଶେହବାଜଙ୍କୁ ଦେଖି ଦେଖି କହୁଥିଲେ, ଯାହାକୁ କି ହସି ହସି ସ୍ୱାଗତ କରୁଥିଲେ ପାକ୍ ପିଏମ୍। ତେବେ ଗାଜାରେ ହୋଇଛି ଯୁଦ୍ଧ ବିରତି। ସମସ୍ତ ଜୀବିତ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ସେପଟେ ଭାରତ ବି ଗାଜା ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛି, ସ୍ଥାୟୀ ଶାନ୍ତି ପାଇଁ ଆଶା ପ୍ରକାଶ କରିଛି। ଗତକାଲି ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆଲୋଚନାମୂଳକ ଦୁଇ ରାଷ୍ଟ୍ର ସମାଧାନ ପାଇଁ ଭାରତର ଦୀର୍ଘକାଳୀନ ସମର୍ଥନକୁ ପୁନର୍ବାର ଦୋହରାଇଛି ଏବଂ କହିଛି ଯେ ଏହା ଏହି କ୍ଷେତ୍ରରେ ସ୍ଥାୟୀ ଶାନ୍ତି ପାଇଁ ସମସ୍ତ ପ୍ରୟାସକୁ ସମର୍ଥନ କରିବ। ସେପଟେ ଏହି ସମ୍ମିଳନୀରେ ପାକ୍ ପିଏମ୍ ଶେହବାଜ ସରିଫ ଦେଇଛନ୍ତି ବିବାଦୀୟ ବୟାନ। ଆମେରିକାର ଚାଟୁକାରିତା କରିବାକୁ କୌଣସି ମୂଲ୍ୟରେ ପଛଘୁଞ୍ଚା ଦେଇନାହାନ୍ତି ପାକ୍ ପିଏମ୍। ସେ ଟ୍ରମ୍ପଙ୍କୁ ଶାନ୍ତି ଦୂତ କହିବା ସହ ପୁଣି ଥରେ ତାଙ୍କୁ ନୋବେଲ ଶାନ୍ତି ଦେବା ପାଇଁ ତାଙ୍କ ନାଁ ଏବେଠାରୁ ମନୋନୀତ କରିଛନ୍ତି। ଏହାଛଡ଼ା ଭାରତ ପାକ୍ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ବି ଦେଇଛନ୍ତି ଶେହବାଜ। ତେବେ ଟ୍ରମ୍ପଙ୍କୁ ଖୁସି କରିବାକୁ ପାକ୍ ଏପରି କହୁଥିବା ବେଳେ ନୋବେଲ କମିଟି କିନ୍ତୁ ଟ୍ରମ୍ପଙ୍କୁ ଭାରତ ପାକ୍ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ଦେଇନି। ଭାରତ ପାକ୍ ଯୁଦ୍ଧ ବିରତିରେ ଟ୍ରମ୍ପଙ୍କ ହାତ ନଥିବା କମିଟି ଶୁଣାଇବା ପରେ ବି ନିଜ ଚାଟୁକାର ନୀତି ପାଇଁ ଏବେ ବି ଏପରି କହୁଛି ପାକିସ୍ତାନ।